କିଟମିଟ ଅନ୍ଧାର ରାତିରେ ଘଟିଛି ଭୟଙ୍କର ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଟ୍ରକ୍ ପଛରେ ପଶିଗଲା 108 ଆମ୍ବୁଲାନ୍ସ, ଯାହାଫଳରେ ଆମ୍ବୁଲାନ୍ସର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ ସ୍ପଷ୍ଟ ଭାବେ ଆମ୍ବୁଲାନ୍ସଟି କେଉଁଭଳି ଭାଙ୍ଗି ଯାଇଛି। ଏ ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଧାଇଁ ଯାଉଛନ୍ତି। ଚିତ୍କାର କରି ଆମ୍ବୁଲାନ୍ସକୁ ଟ୍ରକ୍ର ପଛରୁ ବାହାର କରିବାକୁ ଚେଷ୍ଟା କରିଥିଲେ, ହେଲେ ଯେତେ ଚେଷ୍ଟା କଲେ ବି ବିଫଳ ହେଲେ। ତେବେ ଟିକେ ଚିନ୍ତା କରନ୍ତୁ, ଯଦି ଏଭଳି ଭାବେ ଟ୍ରକ୍ ପଛରେ ଆମ୍ବୁଲାନ୍ସଟି ପଶିଛି, ତେବେ ଗାଡ଼ିରେ ଥିବା ଡ୍ରାଇଭର ଓ ହେଲ୍ପର ଏବଂ ଅନ୍ୟ କର୍ମଚାରୀଙ୍କର କ'ଣ ଯେ ଅବସ୍ଥା ହୋଇଥିବ। ଆମେ କହି ରଖିବାକୁ ଚାହୁଁଛୁ, ଟ୍ରକ୍ ଭିତରେ ଆମ୍ବୁଲାନ୍ସଟି ଏଭଳି ଭାବେ ପଶିଯାଇଛି ଯେ ଆମ୍ବୁଲାନ୍ସ ଭିତରେ ଚାପି ହୋଇ ଚାଲିଗଲା ଆମ୍ବୁଲାନ୍ସ ହେଲ୍ପରଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଜାରକା ରଥିଆ ଛକ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ 108 ଆମ୍ବୁଲାନ୍ସଟି କଟକ ଶିଶୁ ଭବନରେ ରୋଗୀଙ୍କୁ ଛାଡ଼ି ଆନନ୍ଦପୁର ଫେରୁଥିବା ସମୟରେ ଭୋରୁ ଭୋରୁ ରଥିଆ ଛକ ପୂର୍ବରୁ ଛିଡ଼ା ହୋଇ ରହିଥିବା ଏକ ମାଲବାହୀ ଆଇଚର ପଛରେ ପଶିଗଲା ଆମ୍ବୁଲାନ୍ସ। ଆଉ ଏଭଳି ଧକ୍କା ହୋଇଛି ଯେ ଆମ୍ବୁଲାନ୍ସ ଭିତରେ ଚାପି ହୋଇ ଚାଲିଗଲା ହେଲ୍ପରଙ୍କ ଜୀବନ। ଏହା ସହ ଡ୍ରାଇଭର ଓ ଫାର୍ମାସିଷ୍ଟ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ଏଭଳି ଦୁର୍ଘଟଣା ଖବର ଶୁଣି ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କଟର ସାହାଯ୍ୟରେ ଗାଡ଼ିର ଡୋରକୁ କାଟି ଆହତଙ୍କୁ ଉଦ୍ଧାର କରିଥିଲେ। ଆଉ ସଙ୍ଗେ ସଙ୍ଗେ କଟକ ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ତେବେ ମୃତକ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବଳରାମପୁର ଗାଁର ହେମନ୍ତ କୁମାର ଆଚାର୍ଯ୍ୟ, ଯାହାଙ୍କର ବୟସ 35 ବର୍ଷ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।